ଧୈର୍ଯ୍ୟ ରଖନ୍ତୁ ବନ୍ଧୁଗଣ, ଏବଂ ଆଜିର ଏହି ଭିଡ଼ିଓଟିକୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ, କାହିଁକି ନା ଆଜିର ଏହି ଯେଉଁ ଭିଡ଼ିଓଟି ନା, ଏହା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଅଛି। କୁମ୍ଭ ରାଶି, ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଅଛି, ବର୍ଷ 2025ର ଶେଷ ମାସ ଗୁଡ଼ିକରେ କ'ଣ ସବୁ ଆପଣଙ୍କ ସହିତ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଏହିସବୁ ସମ୍ପର୍କରେ ବିସ୍ତାର ଭାବରେ ଜାଣିବା। ତାହା କେଉଁ ତାରିଖରେ, ଯେଉଁ ଦିନଠାରୁ ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ସବୁ ହେବା ପାଇଁ ଯାଉଅଛି, ଆଗକୁ ଆସୁଥିବା ସମୟରେ କ'ଣ ଆପଣଙ୍କ ପାଇଁ ନେଗେଟିଭ ରହିଅଛି, କ'ଣ ଆପଣଙ୍କ ପାଇଁ ପଜିଟିଭ ରହିଅଛି, ସେହି ସମସ୍ତ ବିଷୟରେ ଆଜି ଆମେ ଜାଣିବା। କାହିଁକି ନା ବର୍ତ୍ତମାନ ସମୟରେ ଆପଣଙ୍କର ରାଶିର ସ୍ୱାମୀ ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଯିଏକି 27 ନଭେମ୍ବରକୁ ମାର୍ଗୀ ଚଳନ କରିବେ। ଏହା ସହିତ ଦେବଗୁରୁ ବୃହସ୍ପତି ମଧ୍ୟ କର୍କଟ ରାଶିକୁ ଚଳନ କରିବେ ଏବଂ ବହୁତ ବଳବାନ ଅବସ୍ଥାକୁ ଆସିବେ 20 ଅକ୍ଟୋବରରୁ ନେଇକରି 11 ନଭେମ୍ବର ପର୍ଯ୍ୟନ୍ତ, ଏବଂ 11 ନଭେମ୍ବରକୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇଯିବେ। ଏହା ସହିତ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ରଙ୍କର ମହାପରିବର୍ତ୍ତନ, ଏହି ସମସ୍ତ ଗ୍ରହମାନଙ୍କର ପରିବର୍ତ୍ତନ ବା ଚଳନ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ନେଇକରି ଆସିବ, ଚାଲନ୍ତୁ ତାହା ସମ୍ପର୍କରେ ଜାଣିବା। ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ଗ୍ରହ ହେଲେ ଶନିଦେବ। ଶନିଦେବ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି। ରାହୁ ସେ ଆପଣଙ୍କର ପ୍ରଥମ ଭାବରେ ଗୋଚର କରୁଛନ୍ତି। କେତୁ ସେ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି ଏବଂ ଦେବଗୁରୁ ବୃହସ୍ପତି ସେ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଏଠାରେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି କି ବର୍ତ୍ତମାନ ଶନିଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଆପଣଙ୍କର ବକ୍ରି ଅବସ୍ଥାରେ ରହିଛନ୍ତି, ଆଉ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରେ ପଡ଼ୁଅଛି। ସବୁଠାରୁ ପ୍ରଥମେ ଆପଣ ଏହା ଜାଣନ୍ତୁ ଯେ ଆପଣ ଏହି 3-4 ମାସ ମଧ୍ୟରେ କୌଣସି ନୂଆ ଯାନବାହନ କିମ୍ବା ନୂଆ ଗାଡ଼ି ମଟର କିଣାକିଣି କରିପାରନ୍ତି। ଆପଣ କିଛି ବାଇକ୍ କିମ୍ବା ସ୍କୁଟି ଇତ୍ୟାଦି କିଣିପାରନ୍ତି, ଯେଉଁଥିରେ କିଛି ଲୌହ ଜାତୀୟ ଜିନିଷ ବ୍ୟବହାର କରାଯାଇଥିବ, ଅର୍ଥାତ୍ କିଛି ଲୌହ ଜାତୀୟ ଜିନିଷ ଆପଣ କ୍ରୟ କରିପାରନ୍ତି। ଡିସେମ୍ବର ମାସ ମଧ୍ୟରେ ଆପଣ କିଛି ନା କିଛି ଗାଡ଼ି ମଟର କ୍ରୟ କରିପାରନ୍ତି, ତାହା ଛୋଟ ହେଉ କିମ୍ବା ବଡ଼ ହେଉ। ଏହା ସହିତ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ପରିବର୍ତ୍ତନ ଆଣିବା ପାଇଁ ଚାହିଁବେ। ଆପଣଙ୍କର କ୍ୟାରିୟରରେ ଆପଣ କିଛି ପରିବର୍ତ୍ତନ ଆଣିବେ ଏବଂ ଆପଣଙ୍କର କାମ କରିବାର ତରିକାରେ ମଧ୍ୟ ଆପଣ କିଛି ନା କିଛି ଚେଞ୍ଜେସ୍ ଆଣିବେ, କାହିଁକି ନା ଶନି ବକ୍ରି ଅବସ୍ଥାରେ ଅଛନ୍ତି, ଯିଏକି ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି ଏବଂ ବର୍ତ୍ତମାନ ଆପଣଙ୍କ ରାଶିର ଶନି ସାଢ଼େ ସାତିରେ ଅନ୍ତିମ ଚରଣ ଚାଲୁଅଛି। ବର୍ତ୍ତମାନ ଆପଣଙ୍କର କଥା କହିବାର ଶୈଳୀରେ ପରିବର୍ତ୍ତନ ଆସିବ। ଆପଣଙ୍କର ନେଚରରେ, ଆପଣଙ୍କର ପର୍ସନାଲିଟିରେ କିଛି ନା କିଛି ଚେଞ୍ଜେସ୍ ଆଣିବେ। ଏହା ସହିତ ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ଚାଲୁ ହେବା ପାଇଁ ଲାଗିବ ଆଗାମୀ 3-4 ମାସ ମଧ୍ୟରେ। ଏହା ସହିତ ଆପଣଙ୍କର ଯିଏ ବି ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିବ, ସାହାଯ୍ୟ ମିଳିବ। ତାଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ବହୁତ ଅଧିକ ମଜବୁତ ହୋଇପାରେ କିମ୍ବା ଆପଣ ଆପଣଙ୍କର ପରିବାର ସହିତ କୌଣସି ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ଏହା ସହିତ ଯଦି ଆପଣ ବିବାହିତ ଅଟନ୍ତି, ତା ସହିତ ଆପଣଙ୍କ ପାଇଁ ଫ୍ୟାମିଲି ପ୍ଲାନିଂ କରିବା ବହୁତ ଭଲ ରହିବ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଟିକେ ଆପଣଙ୍କର ବାଣୀ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଯାହା ସହିତ ଆପଣ କଥା ହେଉଛନ୍ତି, ଭାବିଚିନ୍ତି କରି କଥାବାର୍ତ୍ତା କରନ୍ତୁ। ନିଜର ଭୁଲ ଯଦି ରହିଛି, ତେବେ ସେଇ ନିଜର ଭୁଲକୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଘର ଏବଂ ପରିବାରରେ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା, କଳି ଝଗଡ଼ା ଏବଂ ମନମନାନ୍ତର ହେଉଥିଲା, ତାହା ସବୁ କିଛି ଦୂର ହୋଇଯିବ। ଘର ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ଘର ଏବଂ ପରିବାରକୁ କୌଣସି ନୂତନ ଅତିଥି ଆସିପାରନ୍ତି। ତା ସହିତ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ମାର୍ଗୀ ଚଳନ କରୁଛନ୍ତି, ଯାହାଦ୍ୱାରା ସେ ଆପଣଙ୍କର ପାଠପଢ଼ାର ସ୍ଥିତିକୁ ମଜବୁତ ବନାଉଛନ୍ତି। ଆପଣ ଏହି 3-4 ମାସ ମଧ୍ୟରେ କୌଣସି ନା କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିସାରିବେଣି। ଯଦି ଆପଣ କରିନାହାନ୍ତି, ତାହେଲେ ଆଗାମୀ 3-4 ମାସ ମଧ୍ୟରେ କୌଣସି କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି। ଉଚ୍ଚଶିକ୍ଷା କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। କୌଣସି ଫର୍ମ ଫିଲ୍ଅପ୍ କରିପାରନ୍ତି ଏବଂ ପାଠପଢ଼ାରେ କିଛି ବଡ଼ ଡିସିସନ୍ ନେଇପାରନ୍ତି। ଗୁରୁ ହେଉଛନ୍ତି ସନ୍ତାନର କାରକ ଗ୍ରହ, ଧନର କାରକ ଗ୍ରହ। ଗୁରୁ ଆପଣଙ୍କର ପଞ୍ଚମ ଭାବରେ ବସି ସେ ଆପଣଙ୍କର ଦଶମ ଭାବକୁ ଦେଖିବେ। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ପଡ଼ିଥାଏ କିମ୍ବା ଆପଣଙ୍କର ଲଗ୍ନ ଭାବ ଗୁଡ଼ିକ ଉପରେ ପଡ଼ିଥାଏ, ସେତେବେଳେ ଆପଣଙ୍କର ମ୍ୟାଚୁରିଟି ଲେବଲ ବଢ଼ିଯାଇଥାଏ, ଆପଣଙ୍କର ମାନ ସମ୍ମାନ ସମାଜରେ ବଢ଼ିଯାଇଥାଏ, ଲୋକପ୍ରିୟତା ଆପଣଙ୍କର ବଢ଼ିଯାଇଥାଏ। ବନ୍ଧୁଗଣ, ଏମିତି କେଉଁ ତାରିଖ ରହିଛି ଯେଉଁ ଦିନଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ? ସମ୍ପୂର୍ଣ୍ଣ ଭାବରେ ଶୁକ୍ର ଆପଣଙ୍କର ନବମ ଭାବରେ ମାନେ ତୁଳା ରାଶିରେ ପ୍ରବେଶ କରିବେ ଏବଂ ଉଚ୍ଚସ୍ଥ ହେବେ। ମୁଁ ଆପଣଙ୍କୁ ଏଠାରେ ଏହି କଥା କହିବି ଯେ 17 ଅକ୍ଟୋବର ପରେ କିମ୍ବା 18 ଅକ୍ଟୋବର ପରେ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। 15 ସେପ୍ଟେମ୍ବର ପରେ ସବୁଠାରୁ ପ୍ରଥମେ ଆପଣଙ୍କୁ ଚାକିରି ମିଳିବାର ସୁଯୋଗ ମିଳୁଅଛି। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ବି ଚାକିରି ବାକିରି ନାହିଁ, ଆପଣ ବେରୋଜଗାର ଅଛନ୍ତି, ତ ଅକ୍ଟୋବର କିମ୍ବା ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିଯାଉଅଛି। ଆପଣ ସେହି ସମୟରେ ଚେଷ୍ଟା କଲେ ଆପଣ ନିଶ୍ଚିନ୍ତ ଭାବରେ ଗୋଟିଏ ନୂତନ ଚାକିରି ପ୍ରାପ୍ତ କରିପାରିବେ। ପୁଣି ଏହା ସହିତ ଅକ୍ଟୋବର ଶେଷ ଆଡ଼କୁ ମାନେ ନଭେମ୍ବର ଫାଷ୍ଟରୁ ଆପଣଙ୍କ ଜୀବନରେ ଆପଣ ବହୁତ ବଡ଼ ବଡ଼ ପରିବର୍ତ୍ତନ ଗୁଡ଼ିକ ସବୁ ଦେଖିପାରିବେ। ତାହା ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ପର୍ସନାଲିଟିରେ ହେଉ, କିଛି ନା କିଛି ବଡ଼ ପରିବର୍ତ୍ତନ ଆପଣ ଦେଖିବା ପାଇଁ ପାଇବେ। କାହିଁକିନା ଶନିଦେବ ଯିଏକି ଆପଣଙ୍କ ରାଶିର ଅଧିପତି, ସେ ମାର୍ଗୀ ଚଳନ କରିବେ ଏବଂ ଗୁରୁଙ୍କର ରାଶି ପରିବର୍ତ୍ତନ ହେବ 26 ଅକ୍ଟୋବରକୁ ଆପଣଙ୍କର ଷଷ୍ଠ ଭାବକୁ। ତେବେ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ଯଦି ଆପଣ କିଛି ଋଣ ବା କରଜର ମାୟାଜାଲରେ ଫସି ଯାଇଥିଲେ, ସେହି କରଜ ଗୁଡ଼ିକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନଥିଲେ, କିମ୍ବା ଯଦି ବି ଆପଣଙ୍କର କେହି ଶତ୍ରୁ ରହିଥିଲେ ଆଉ ସେମାନେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଥିଲେ, ତାହେଲେ ସେହି ସବୁ କ୍ଷେତ୍ର ଗୁଡ଼ିକରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ସମସ୍ତ କରଜ ଗୁଡ଼ିକୁ ଶୁଝିବାରେ ସକ୍ଷମ ହୋଇପାରିବେ। 27 ଅକ୍ଟୋବର ପରେ ଆପଣ କୌଣସି ଇନପୁଟ କିମ୍ବା ଏକ୍ସପୋର୍ଟର କାମ ଆରମ୍ଭ କରିଦେଇପାରନ୍ତି। କନଷ୍ଟ୍ରକ୍ସନ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇପାରେ। କିମ୍ବା ଯଦି ଆପଣ କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ଜମି କିମ୍ବା ଘରବାଡ଼ି ଆପଣ କ୍ରୟ କରିବା ପାଇଁ ଚାହୁଁଥିଲେ, ତେବେ ତାହା ସବୁ ଆପଣ କରିପାରିବେ। କିମ୍ବା ଯଦି ଆପଣ କୌଣସି ବଡ଼ କାମର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିବା ପାଇଁ ଚାହୁଁଥିଲେ, ତାହେଲେ ସେହି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଯେମିତିକି ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ କିଛି ନା କିଛି ଲୌହ ଜାତୀୟ ଜିନିଷ କ୍ରୟ କରିପାରନ୍ତି କିମ୍ବା କୌଣସି ବଡ଼ ଇଲେକ୍ଟ୍ରୋନିକ୍ ଜିନିଷ କ୍ରୟ କରିପାରନ୍ତି। ଏହା ସହିତ ସୂର୍ଯ୍ୟ ସେ ଆପଣଙ୍କର ସପ୍ତମ ଭାବକୁ ଆସିବେ 16 ଅଗଷ୍ଟକୁ। 16 ଅଗଷ୍ଟରୁ ନେଇକରି 16 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ସେ ଆପଣଙ୍କର ସପ୍ତମ ଭାବରେ ରହିବେ। ଏହା ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକରି ବହୁତ ଭଲ ରହିଛି। 16 ଅଗଷ୍ଟ ଠାରୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର କ୍ୟାରିୟରରେ ବହୁତ ଭଲ ଗ୍ରୋଥ ଆସିବ, କିନ୍ତୁ ଆପଣଙ୍କ ଭିତରେ ଟିକିଏ ଆଗ୍ରେସନ୍ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ। ଏହିସବୁ ଜିନିଷ ଗୁଡ଼ିକ ଉପରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ସବୁଠାରୁ ପ୍ରଥମେ ତ ଆପଣଙ୍କର ଶନିଙ୍କର ସାଢ଼େ ସାତିର ଅନ୍ତିମ ଚରଣ ଚାଲୁଅଛି। ସର୍ବପ୍ରଥମେ ଆପଣ ଆପଣଙ୍କର ଅଗ୍ରେସନକୁ ତ୍ୟାଗ କରନ୍ତୁ, ଅଗ୍ରେସନ ଭାବକୁ ଦୂର କରନ୍ତୁ, କାହା ସହିତ ବି କ୍ରୋଧ କରନ୍ତୁ ନାହିଁ ଏବଂ କୌଣସି କଥାକୁ ନେଇ ଆପଣ ଅତ୍ୟଧିକ ଜିଦି ସ୍ୱଭାବ ଦେଖାନ୍ତୁ ନାହିଁ ଏବଂ ଆପଣ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଦେଖନ୍ତୁ, ଏହି 2000 ବର୍ଷ ତାହା ସମାପ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟିଏ ନିଶ୍ଚୟ ରୂପରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଖାସ୍ କରି ତାହା ଆସିବ ଅକ୍ଟୋବର ଆଉ ନଭେମ୍ବର ମାସରେ, କାହିଁକିନା ସେତେବେଳେ ମଧ୍ୟ ବୃହସ୍ପତି ଚଳନ କରିବେ ଏବଂ ଶନି ସେ ମଧ୍ୟ ମାର୍ଗୀ ଚଳନ କରିବେ। ତେଣୁ ପ୍ରେମ ଜୀବନରେ ମଧ୍ୟ 15 ସେପ୍ଟେମ୍ବରରୁ ନେଇକରି 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପ୍ରେମ ଜୀବନରେ ଗୋଟିଏ ଭଲ ସମୟ ଆସୁଅଛି। ଯଦି ପୂର୍ବରୁ କାହା ସହିତ ଆପଣଙ୍କର ଆର୍ଗୁମେଣ୍ଟ ଚାଲୁଥିଲା, ତା ସହିତ କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। କିମ୍ବା ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଆପଣଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି 15 ନଭେମ୍ବର ମଧ୍ୟରେ। ଏବଂ ଅକ୍ଟୋବର 20 ପରେ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ସଫଳତା ଦେଖିବା ପାଇଁ ମିଳିବ। ଆପଣ କିଛି ନୂତନ ବେପାର ମଧ୍ୟ ଆରମ୍ଭ କରିପାରନ୍ତି, ପାର୍ଟନରସିପ୍ରେ କିଛି ନୂତନ ବେପାର ବାଣିଜ୍ୟ କରିପାରନ୍ତି।
ଏବଂ କ୍ୟାରିୟର କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯଦି ପୂର୍ବରୁ ଆପଣ ଚାକିରି କରିଛନ୍ତି, ତାହେଲେ ସେଥିରେ ପ୍ରମୋସନ୍ ମଧ୍ୟ ହୋଇପାରେ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଚାଲିଥିବା କାରଣରୁ ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ଓମ୍ କ୍ରାଂ କ୍ରିଂ କ୍ରୁಂ ସହ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରଟିର ଜପ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତି ହେବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିଯିବ। ଧନ୍ୟବାଦ।